ବର ପ୍ରୋସେସନରେ ଦୁଲୁକୁଛି ଗାଁ ଦାଣ୍ଡ। ଡିଜେର ହିଟ୍ ଟ୍ରାକ୍ର ତାଳେ ତାଳେ ନାଚି ନାଚି ମତୁଆଲା ବରଯାତ୍ରୀ। ହେଲେ ଭଲ କି ଦେଖନ୍ତୁ ଏଇ ଚିତ୍ରକୁ, ଚାଲିଛି ସତ ସତିକା ନାଗିନ ଡାନ୍ସ, ମାନେ ବିଷଧର ନାଗ ସାପ ସହ ନାଚ। ଆଉ ନାଚରେ ମସଗୁଲ ସାପୁଆ କେଳା। ମୟୂରଭଞ୍ଜ କରଞ୍ଜିଆର ଏ ଦୃଶ୍ୟ ସମସ୍ତଙ୍କୁ ତାଜୁବ କଲା ଭଳି। ଗତକାଲି ବରଯାତ୍ରୀ ପ୍ରୋସେସନରେ ହଠାତ୍ ଜଣେ ସାପୁଆ କେଳା ପେଡ଼ିରୁ ନାଗସାପ ବାହାର କରି ନାଚିବାକୁ ଲାଗିଥିଲା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ କରଞ୍ଜିଆ ବନ ବିଭାଗ ସମ୍ପୃକ୍ତ ସାପୁଆ କେଳା ରାମ ସିଂଙ୍କୁ ଗିରଫ କରିଛି। ତା ନିକଟରୁ ତିନୋଟି ନାଗସାପକୁ ଜବତ କରି ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଘଟଣାରେ ଗାଡ଼ି ମାଲିକ ଓ ଡିଜେ ମାଲିକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ।
ରାମ ସିଂ କରିକି ଯେଉଁ ଆକ୍ୟୁଜଟା, ଯିଏ କାଲି ବାରାତରେ ଆସିକି ନଚଉଥିଲା, ଏ ଲୋକମାନେ ଯେଉଁ ନାଚୁଥିଲେ, ତ ଏଇଟା ପୁରା ବହୁତ ବଡ଼ ଅପରାଧ। ତ ଆମର ଷ୍ଟାଫ୍ ମାନେ ଯାଇକରି ମାନେ ତାକୁ ଧରିଲେ, ଧରିକି ଆଣିକି ନିଜ ପାଖରେ ରଖିଥିଲେ। ତିନୋଟି ସାପ ଥିଲା।
ଇଏ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କର୍ପୁର ନୂଆ ଗାଁର ଦୃଶ୍ୟ। ଅଭିନୟକୁ ଜୀବନ୍ତ କରିବାକୁ ନିଆଯାଇଛି ବିଷଧର ଅହିରାଜ ଓ ଅଜଗରର ସହାୟତା। ଗତକାଲି ଗାଁରେ ମଞ୍ଚସ୍ଥ ହୋଇଥିଲା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ ଭକ୍ତ ପ୍ରହ୍ଲାଦ। ପ୍ରହ୍ଲାଦଙ୍କୁ ସର୍ପଦଂଶନ କରାଇ ମାରିବାକୁ ଉଦ୍ୟମ କରୁଛନ୍ତି ବାପା ହିରଣ୍ୟକଶ୍ୟପ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, କଳାକାର ସତସତିକା ସାପ ନେଇ ମଞ୍ଚକୁ ଆସିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ କଳାକାରଙ୍କୁ ଅଟକ ରଖିଛି ବନ ବିଭାଗ।
ଜିନିଷଟା ଏହା ନହେଲେ ବି ଲୋକ କିଏ ଦେଖିବାକୁ ଆସିବେନି, ନାଟକ ହବନି ନାଇଁ। ଏ ଜାଗା ଯଦି ହଁ, ବାଧ୍ୟ ହେଇ କରୁଛନ୍ତି ନା, ଯାହା କହିଥାଉଛନ୍ତି ପୁରା।
ବାଧ୍ୟ ହେଇ କରୁଛନ୍ତି ଗାଁରେ?
ଆହୁରି ବହଣା ଦେଲା ଆଡ଼କୁ ଆସିବେ ଆଜ୍ଞା, ଏତିକି ଏତିକି ଜିନିଷ ଧରିକି ଆଇବେ, ନହେଲେ ହବନି ବୋଲି କହିଥାଉଛନ୍ତି ଗାଁ ଲୋକ।
ଶସ୍ତା ଲୋକପ୍ରିୟତା ପାଇଁ ଏ ଯାଏ କରାହେଉଛି, କିନ୍ତୁ ପ୍ରକୃତରେ ଏ ଯାଏ ଠିକ୍ ନୁହଁ। କାହିଁକି ଆପଣଙ୍କୁ କହିଲି, କଳା ସଂସ୍କୃତି ବଞ୍ଚାଇବା ପାଇଁ, ଲୋକଙ୍କର ଆଦରଣୀୟ ହେବା ପାଇଁ ବିଭିନ୍ନ ଉପାୟ ଅଛି, କିନ୍ତୁ ଏଇଟା ଠିକ୍ ନୁହଁ।
କରଞ୍ଜିଆ ଓ ଗଞ୍ଜାମ ଘଟଣାକୁ ନେଇ ପିସିସିଏଫ୍ ଏବଂ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ପାଖରେ ଅଭିଯୋଗ ହୋଇଛି। ବନ୍ୟପ୍ରାଣୀ ଆଇନ 1972ର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ଅଭିଯୋଗ ଦର୍ଶାଇ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ଖାଲି କେଳା ନୁହେଁ, ଯେଉଁ ଯେଉଁମାନେ ନାଚୁଥିଲେ, ଯେଉଁ ଯେଉଁ ଯୁବକମାନେ ନାଚୁଥିଲେ, କୋବ୍ରା ସାଙ୍ଗରେ ମାନେ ନାଚୁଥିଲେ, ସେମାନେ ମଧ୍ୟ ଗିରଫ ହେବା ଜରୁରୀ। ସେ ବ୍ୟାଣ୍ଡ ପାର୍ଟି ଯେଉଁମାନେ ତାକୁ ଆଣିଥିଲା ବା ସେ ବର ଘରର ଯେଉଁ ଲୋକ କଣ୍ଟାକ୍ଟ କରିକି ୟାକୁ ଆଣିଥିବ, ଇନକ୍ଲୁଡ଼ିଂ ବର ପିତା, ସେମାନେ ମଧ୍ୟ ଗିରଫ ହେବା ଦରକାର। ସେଥିପାଇଁ ମଧ୍ୟ ଏ ଦୁଇଟି ଘଟଣାକୁ ଲେଖିଛି ମୁଁ, ମାନେ ଚିଠି ଲେଖିଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ଫଳ ହେବ।
ଆସ୍କାରୁ ମନୋଜ ମୁନି, କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।